ଜଣେ ଭେନେଇ, ସେ କାଲି ଆମର 6 ଜଣ ପୁରୀ ଟୁ ସେ ଏଗ୍ରା ଯେଉଁ ଆମର କାଥି ଯେଉଁ କାଲିଆ ନନା ବସ୍, ସେ ବସ୍ରେ ଆମେ 6 ଜଣକୁ ତାକୁ ପୁରୀରୁ 4ଟା ବେଳେ ଆମେ ତାକୁ ବସାଇଥିଲୁ। ସେମାନେ 6 ଜଣ ଆଇଲେ ଏଇଠି ପାଣିକୋଇଲି, କଟକ ପାଣିକୋଇଲି ପାଖରେ। ଆମର ରାତି ସେତେବେଳେ 9:30 ହେବ। ଆମକୁ ତାଙ୍କର ଭେନେଇ ଫୋନ୍ରୁ ଗୋଟେ ଫୋନ୍ ଆଇଲେ ଯେ ସେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛି। ଆମେ 9:40 ନାଗାଦ ଆମେ ଖବର ପାଇଲୁ ନା। ତାପରେ ଆମେ ଗୋଟେ ଟାଭେରା ଗାଡ଼ି ଧରିକି ଆମେ ଆଇଲୁ କଟକରେ। କଟକରେ ଆସିଲେ ବେଳେ ସେ ଚାରିଜଣ ସାଙ୍ଗରେ କଥା ହେଲେ। ସେ କହିଲେ ଆଉ ଆମେ ଦୁଇ ଜଣ ଦେଖିପାରିଲୁନି ହେଲେ। ତାପରେ ସେଇଠି ଯେଉଁ ପୋଲିସ ବାଲା ଥିଲେ, ତାକୁ ଆମେ ସେମାନେ କହିଲାଠୁ ସେମାନେ ଆମକୁ ପାଞ୍ଚଟା ଫଟୋ ଦେଖାଇଲେ। ଦେଖାଇଲେ ବେଳେ ସେମାନେ କହିନାହାନ୍ତି ଏସବୁ ଏମାନେ ଡେଥ୍ ହେଇଛନ୍ତି। ପୋଲିସ ବାଲା କହିଲେ, ଏଇ ଦେଖନ୍ତୁ, ଏ ଭିତରେ ଫଟୋ ଅଛି। ଆମେ କହିଲେ ହଁ, ଏ ନାଲି ଗଞ୍ଜି ଆମର ଭେନେଇ ଯେଉଁ ଅଚିନ୍ତ ମାଇତି, ତାର ଫଟୋଟା ଦେଖି ଆମେ ଚିହ୍ନିକି କହିଲୁ ଏଇ ଅଛନ୍ତି। ସେଇଠି ପୋଲିସ ବାଲା କହିଲେ ଯେ ସେ ଅଛନ୍ତି, ସେଇ ମେଡ଼ିକାଲରେ ଅଛନ୍ତି ଆଉ ସେ ଭଲ ଅଛନ୍ତି।
ଦେଖନ୍ତୁ, ଏଠି କାଲି ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ଇଏ ଗୋଟେ ଆମ ଧର୍ମଶାଳାର ଅଧିବାସୀମାନଙ୍କର ଯେଉଁ କାଲି ସାହାଯ୍ୟ ସହଯୋଗ ସମସ୍ତଙ୍କୁ, ସେଥିପାଇଁ ଏଇ ଯେଉଁ ଦୁର୍ଘଟଣାର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେଇଥିଲେ ସମସ୍ତେ, ଏଇ ଉଦ୍ଧାର କାର୍ଯ୍ୟରେ ଏକ ମନ ହୋଇ କାଲି ଯେଉଁ ଉଦ୍ଧାର କାର୍ଯ୍ୟ କରିଥିଲେ, ସେଥିପାଇଁ ସମସ୍ତଙ୍କୁ ଆମେ କୃତଜ୍ଞତା ଦେଉଛୁ। ଧର୍ମଶାଳାବାସୀ ଏଇଭଳି ଏକତ୍ରିତ ହୋଇ ଏଭଳି ଏକ ମାନେ ଦୁର୍ଘଟଣାରେ ଉଦ୍ଧାର କରିଥିବାରୁ ସମସ୍ତଙ୍କୁ ଆମେ କୃତଜ୍ଞତା ଦେଉଛୁ। ଆଉ କାଲି ବହୁତ ଏଇ ମେଡ଼ିକାଲରେ ଗହଳି ଥିଲା। ବୋଧେ ଏବେ ବି ଡେଡ଼୍ ବଡ଼ି ଆମର ଏଠି ଅଛି, ପାଞ୍ଚଟି ବୋଧେ ଅଛି, ଆଉ ସମସ୍ତେ କଟକ ରେଫର ହେଇଛନ୍ତି। ଆଜି ଆମେ ସକାଳୁ କେମିତି ପୋଷ୍ଟମର୍ଟମ୍ ହେଇ ସେ ଡେଡ଼୍ ବଡ଼ି ଗୁଡ଼ା ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର ହେଇପାରିବ, ତା ପାଇଁ ଆମେ କାର୍ଯ୍ୟ ସକାଳୁ ଜାରି ରଖିବୁ।